ଜାତୀୟ ରାଜଧାନୀ ଦିଲ୍ଲୀରେ କ'ଣ ଘଟିଗଲା ଆପଣ ସମସ୍ତେ ଦେଖିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ କେମିତି ଆଟାକ୍ କରାଗଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଜୀବନରୁ ମାରିବାର ଯୋଜନା କରିଥିଲା ଅଭିଯୁକ୍ତ। ଅଭିଯୁକ୍ତ କ'ଣ କହିଲା ନା, ଅଭିଯୁକ୍ତ କହିଲା କି ସିଏମ୍କୁ ଛୁରୀରେ ଭୁସି ହତ୍ୟା କରିବା ପାଇଁ ସେ କାଳେ ଯୋଜନା କରିଥିଲା। ଆପଣ ଭାବନ୍ତୁ କୋଉଭଳି ଭାବରେ ତାର ସାହସ, ସେ କେଥିପାଇଁ କୋଉଭଳି ଭାବରେ ଗୋଟେ ବଡ଼ ପ୍ଲାନିଂ କରିଥିଲା କି ରେଖା ଗୁପ୍ତା ଯିଏକି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବାକୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଜୀବନରୁ ମାରିବାର ଯୋଜନା କରିଥିଲା ଅଭିଯୁକ୍ତ। ରେଖା ଗୁପ୍ତାଙ୍କ ଉପରେ ହୋଇଥିବା ଆକ୍ରମଣ ମାମଲାରେ ପ୍ରତିଦିନ ଦର୍ଶକ ବନ୍ଧୁ ଆମେ ଦେଖୁଛୁ ନୂଆ ନୂଆ ତଥ୍ୟ ମଧ୍ୟ ଆସୁଛି। ଗିରଫ ହୋଇଥିବା ଅଭିଯୁକ୍ତ ଯିଏକି ରାଜେଶ ପୋଲିସକୁ ସୂଚନା ଦେଇଛି କି ଏବେ ଗୋଟେ ବଡ଼ ଷଡ଼ଯନ୍ତ୍ରର ଖୁଲାସା ହୋଇଛି ବୋଲି କୁହାଯାଇପାରିବ। ଜୀବନରୁ ମାରିଦେବାକୁ ସେ ପ୍ରି ପ୍ଲାନ୍ କରିଥିଲା। ଅଭିଯୁକ୍ତ ଜଣକ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିବାକୁ ଯାଇନଥିଲା ଦର୍ଶକ ବନ୍ଧୁ, ବରଂ ତାଙ୍କ ଉପରେ ଛୁରୀରେ ଆକ୍ରମଣ କରି ତାଙ୍କୁ ଜୀବନରୁ ମାରିଦେବାକୁ ବଡ଼ ପ୍ଲାନିଂ କରିଥିଲା, ବଡ଼ ଷଡ଼ଯନ୍ତ୍ର ରଚିଥିଲା, ଜୀବନରୁ ମାରିଦେବାର ଯୋଜନା କରିଥିଲା ଅଭିଯୁକ୍ତ। ଏ ଘଟଣା ପରେ ଆମେ ଦେଖୁଛୁ ଦିଲ୍ଲୀ ରାଜନୀତିରେ ଚହଳ ସୃଷ୍ଟି ହୋଇଛି। ଆକ୍ରମଣ ପୂର୍ବରୁ ସୁପ୍ରିମକୋର୍ଟ ଯାଇଥିଲା ଅଭିଯୁକ୍ତ। ପୋଲିସର ପଚରାଉଚରା ସମୟରେ ସ୍ୱୀକାର ମଧ୍ୟ କରିଛି ସେ ମୁଖ୍ୟମନ୍ତ୍ରୀଙ୍କ ଆବାସକୁ ଯିବା ପୂର୍ବରୁ ସୁପ୍ରିମକୋର୍ଟ ଯାଇଥିଲା, କିନ୍ତୁ ସେଠାରେ ଯେହେତୁ କଡ଼ା ସୁରକ୍ଷା ବ୍ୟବସ୍ଥା ଦେଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆସିଥିଲା। କିନ୍ତୁ କ'ଣ ପାଇଁ ଯାଇଥିଲା ଅଭିଯୁକ୍ତ ସେ ସମ୍ପର୍କରେ ଯଦିଓ ଜଣାପଡ଼ିନି, କିନ୍ତୁ ରେଖା ଗୁପ୍ତାଙ୍କ ଉପରେ ହୋଇଥିବା ଆଟାକ୍ ପରେ ତାଙ୍କର ସୁରକ୍ଷା ବ୍ୟବସ୍ଥାରେ ଆମେ ଦେଖୁଛୁ ବଡ଼ ଚେଞ୍ଜେସ୍ କରାଯାଇଛି, ବଡ଼ ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ସରକାର ତାଙ୍କୁ ଦେଇଥିବା ଜେଡ୍ କ୍ୟାଟାଗୋରୀର ସିଆରପିଏଫ୍ ସୁରକ୍ଷାକୁ ପ୍ରତ୍ୟାହାର କରିନେଇଛନ୍ତି। ଏ ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାର ସମ୍ପୂର୍ଣ୍ଣ ଦାୟିତ୍ୱ ପୁଣି ଥରେ ଦିଲ୍ଲୀ ପୋଲିସକୁ ହସ୍ତାନ୍ତର କରାଯାଇଛି। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଗତ ଅଗଷ୍ଟ 20 ତାରିଖରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କର ତାଙ୍କ ସିଭିଲ ଲାଇନ୍ ସ୍ଥିତ କ୍ୟାମ୍ପ କାର୍ଯ୍ୟାଳୟରେ ଜନଶୁଣାଣି କାର୍ଯ୍ୟକ୍ରମ ଯେତେବେଳେ ଚାଲିଥିଲା, ଜଣେ ବ୍ୟକ୍ତି ତାଙ୍କୁ ଆଟାକ୍ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ଗୋଟେ ସୁପରିକଳ୍ପିତ ବା ପ୍ରି ପ୍ଲାନିଂ ହତ୍ୟା ଷଡ଼ଯନ୍ତ୍ର ବୋଲି କୁହାଯାଇଥିଲା। ଏ ଘଟଣାର ଗୋଟିଏ ଦିନ ପରେ ଅର୍ଥାତ୍ ଅଗଷ୍ଟ 21 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତାଙ୍କର ସୁରକ୍ଷାକୁ ସମୀକ୍ଷା କରି ସିଆରପିଏଫ୍ର ଭିଆଇପି ସୁରକ୍ଷା ୟୁନିଟ୍ ଦ୍ୱାରା ଜେଡ୍ କାଟାଗୋରୀ ସୁରକ୍ଷା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆପଣ ଭାବନ୍ତୁ, ଅଭିଯୁକ୍ତ ଯେତେବେଳେ ନିଜ ମୁହଁରେ ମାନିଛି କି ଆ ପଛରେ ଗୋଟେ ବଡ଼ କନସ୍ପିରେସି ରହିଛି, ଗୋଟେ ବଡ଼ ଷଡ଼ଯନ୍ତ୍ର କରିଥିଲା, ଜୀବନରୁ ମାରିଦେବାକୁ ଧମକ ଦେଇଥିଲା ଏବଂ କାହା ଇଙ୍ଗିତରେ ସେ ଆସିଥିଲା, ତାକୁ କିଏ ପଠାଇଥିଲେ କି ରେଖା ଗୁପ୍ତାଙ୍କୁ ହତ୍ୟା କରିବା ପାଇଁ କି ଆ ପଛରେ କାହାର ହାତ ରହିଛି କି, ଯାହାକୁ ନେଇକି ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ନା ଆପଣ ଦେଖନ୍ତୁ, 22ରୁ 25 ଜଣ ସିଆରପିଏଫ୍ କମାଣ୍ଡୋଙ୍କର ଏକ ଟିମ୍ ମୁଖ୍ୟମନ୍ତ୍ରୀଙ୍କର ଆଭ୍ୟନ୍ତରୀଣ ସୁରକ୍ଷା ବଳରେ ମୁତୟନ ହେବାର ଥିଲା। କିନ୍ତୁ ଏହି ନିଷ୍ପତ୍ତିର କିଛି ଦିନ ପରେ କେନ୍ଦ୍ର ସରକାର ଏଥିରେ ପରିବର୍ତ୍ତନ ଆଣିଥିଲେ ଏବଂ ଅଗଷ୍ଟ 25, 2025ରେ ସିଆରପିଏଫ୍ ସୁରକ୍ଷାକୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଆଗଲା। ଏବଂ ଯାହା ସରକାରୀ ସୂତ୍ର କହୁଛି, ସିଆରପିଏଫ୍ ସୁରକ୍ଷା ଯୋଗାଇ ଦେବା ପାଇଁ ଆନୁଷ୍ଠାନିକ ଆଦେଶ ଚୂଡ଼ାନ୍ତ ହୋଇନଥିଲା ଏବଂ ପରେ ଏହି ଯୋଜନାରେ ପରିବର୍ତ୍ତନ କରାଯାଇ ପ୍ରତ୍ୟାହାର ଆଦେଶ ଜାରି କରାଯାଇଥିଲା। ଫଳରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ଦାୟିତ୍ୱ ପୂର୍ବ ଭଳି ପୁଣି ଦିଲ୍ଲୀ ପୋଲିସ ହାତକୁ ଆସିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସୁରକ୍ଷାରେ ପରିବର୍ତ୍ତନ, ସିଆରପିଏଫ୍ ହାତରୁ ସୁରକ୍ଷା ଦାୟିତ୍ୱ ନେଇ ପୁଣି ଦିଲ୍ଲୀ ପୋଲିସକୁ ଦିଆଗଲା। ଏପଟେ ରେଖା ଗୁପ୍ତାଙ୍କ ଉପରେ ଯିଏ ଆଟାକ୍ କରିଥିଲା ଅଭିଯୁକ୍ତ କହିଛି, ମୁଁ ତାଙ୍କୁ ଜୀବନରୁ ମାରିଦେବାକୁ ପ୍ଲାନିଂ କରିଥିଲି, ଅର୍ଥାତ୍ ତାଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲା ଅଭିଯୁକ୍ତ। ଆପଣ ଦେଖନ୍ତୁ, ଇଏ ପ୍ରକୃତରେ କେବଳ ସେ ଜଣେ ରହିଛି ନା ଏ ଷଡ଼ଯନ୍ତ୍ର ପଛରେ ଆଉ କାହାର ହାତ ରହିଛି, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତକୁ ଜୋରଦାର କରିଛି। କିନ୍ତୁ ଅନ୍ୟପଟେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି, କାହିଁକିନା ଆମେ ଦେଖୁଛୁ ସିଆରପିଏଫ୍ କମାଣ୍ଡୋମାନେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ନେବା ଆରମ୍ଭ କରିଥିଲେ ଏବଂ କିନ୍ତୁ ଯେଉଁଭଳି ଭାବରେ ଏଭଳି ଘଟଣା ସାମ୍ନାକୁ ଆସିଲା, ଯାହାକୁ ନେଇକି ଦିଲ୍ଲୀ କାହିଁକି ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଉଛି। କେତେ ସାହସ ଦେଖନ୍ତୁ ଅଭିଯୁକ୍ତର, ଯିଏକି ମୁଖ୍ୟମନ୍ତ୍ରୀଙ୍କୁ ଜୀବନରୁ ମାରିଦେବାକୁ ତାଙ୍କ ସାମ୍ନାକୁ ଯାଇ ଜନଶୁଣାଣି କାର୍ଯ୍ୟକ୍ରମକୁ ତାଙ୍କୁ ଚାପୁଡ଼ା ମାରିଲେ, ଛୁରୀ ନେଇକି ସାଙ୍ଗରେ ମଧ୍ୟ ଯାଇଥିଲେ, ଛୁରୀ ଭୁସି ହତ୍ୟା କରିବାକୁ ପୁରାପୁରି ପ୍ରସ୍ତୁତ ହୋଇଥିଲା। ଅର୍ଥାତ୍ ଆମେ କହିପାରିବା ରେଖା ଗୁପ୍ତାଙ୍କ ଉପରେ ହୋଇଥିବା ଆଟାକ୍ ମାମଲାରେ ପ୍ରତିଦିନ ବର୍ତ୍ତମାନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପୋଲିସର ପଚରାଉଚରା ବେଳେ ବଡ଼ କନସ୍ପିରେସି ବା ଷଡ଼ଯନ୍ତ୍ରର ଖୁଲାସା ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିବାକୁ ଯାଇନଥିଲା, ବରଂ ତାଙ୍କ ଉପରେ ଛୁରୀରେ ଆକ୍ରମଣ କରି ତାଙ୍କୁ ମାରିଦେବାକୁ ପ୍ଲାନ୍ କରିଥିଲା ଏବଂ ନିଜ ମୁହଁରେ ସେ ନିଜେ ମାନିଛି, ଯାହାକୁ ନେଇକି ଦିଲ୍ଲୀ ରାଜନୀତିରେ ବଡ଼ ଚହଳ ସୃଷ୍ଟି ହୋଇଛି। ପୋଲିସ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନକୁ ଜୋରଦାର କରିଛି। କେବଳ ସେ ଜଣଙ୍କର ସମ୍ପୃକ୍ତି ରହିଛି ନା ଆଉ କାହାର ପଛରେ ହାତ ରହିଛି, କିଏ ତାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ପଠାଇଥିଲା କି ନା ସିଏ ପ୍ରକୃତରେ ନିଜେ ଆସିଥିଲେ ହତ୍ୟା କରିବାକୁ, ଏସବୁ ଦିଗକୁ ନେଇକି ବର୍ତ୍ତମାନ ଦିଲ୍ଲୀ ପୋଲିସ ଇନଭେଷ୍ଟିଗେସନକୁ ଜୋରଦାର କରିଛି। କିନ୍ତୁ ଏଭଳି ଘଟଣା ଆମେ କହିପାରିବା ଦିଲ୍ଲୀ ନୁହେଁ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି, ସମସ୍ତଙ୍କୁ ଖବର ଆଶ୍ଚର୍ଯ୍ୟ କରୁଛି।